ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆ ରଙ୍ଗମଞ୍ଚରେ ଆୟୋଜନ ହେଉଛି ଖଡ଼ିଆଳ ମହୋତ୍ସବ 2024। ଗତକାଲି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ମଧ୍ୟରେ ମହୋତ୍ସବ ଉଦ୍ଘାଟିତ ହୋଇଛି। ପ୍ରଥମେ ଖଡ଼ିଆଳ ନିକଟସ୍ଥ ତୁକୁଲାର ଐତିହାସିକ ଋଷିପୀଠରୁ ମଶାଲ ବାହାରି ଘଣ୍ଟବାଦ୍ୟ ଏବଂ ସଂକୀର୍ତ୍ତନ ନୃତ୍ୟର ତାଳି ତାଳି ସାଂସ୍କୃତିକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ପରେ ଏଟି ହାଇସ୍କୁଲ ପଡ଼ିଆ ରଙ୍ଗମଞ୍ଚରେ ପହଞ୍ଚିଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ପ୍ରଥମ ସନ୍ଧ୍ୟାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାପରେ ତରବୋଡ଼ ଜବାହର ନବୋଦୟ ବିଦ୍ୟାଳୟ କଳାକାର ଦଶାବତାର ନୃତ୍ୟ, ଟିଟଲାଗଡ଼ ଏକତାରା କଳାକେନ୍ଦ୍ରର କଳାକାରଙ୍କର ଦୁର୍ଲା ନଚା ସମ୍ବଲପୁରୀ ନୃତ୍ୟ ପରିବେଷଣ କରି ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ମୀନା ବଜାର ବୁଲିବା ସହିତ କୋଲକାତାରୁ ଆସିଥିବା ସ୍ୱାଦିଷ୍ଟ ଖାଦ୍ୟ ଖାଇ ବେଶ୍ ମଜା ଉଠାଉଛନ୍ତି ଦର୍ଶକ। ଚଳିତ ବର୍ଷ 18 ବର୍ଷରେ ପଦାର୍ପଣ କରିଥିବା ଏହି ମହୋତ୍ସବ ଜାନୁଆରୀ 29ରେ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଫେବୃଆରୀ 2 5 ଦିନ ଧରି ଅନୁଷ୍ଠିତ ହେବ।
ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକନୃତ୍ୟ, ଲୋକଗୀତ, ଲୋକସଙ୍ଗୀତ, ଲୋକବାଦ୍ୟକୁ ନେଇକରି ଆଜି 18 ବର୍ଷରେ ପହଞ୍ଚିଛେ ଖଡ଼ିଆଲ ମହୋତ୍ସବ। ଇତାରନୁ ଭଳି ଆନନ୍ଦର ବିଷୟ, ଖୁସିର ବିଷୟ ଅଞ୍ଚଳ ପାଇଁ କିଛି ନୁହେଁ। ଲୋକଙ୍କୁ ଆନନ୍ଦ ଦେବା ସାଙ୍ଗେ ସାଙ୍ଗରେ ଲୋକଙ୍କୁ ସଦବିଚାର, ସଦ ରାସ୍ତାର ମାର୍ଗଦର୍ଶନ କରବାର ସୁଯୋଗ ସମସ୍ତଙ୍କୁ ଦଉଛେ।
ବହୁତ ଖୁସି ଅଛୁ। ଆଜି ଇନେ 18 ନମ୍ବର ଥର ଏଇଟା ଚାଲିଛେ ଖଡ଼ିଆଳ ମହୋତ୍ସବ, ଆଉ ଲୋକ ବି ବହୁତ ଭିଡ଼ ହେଇଛନ୍। ବହୁତ ଖୁସି ଲାଗେ ସେମାନଙ୍କୁ ଦେଖିକରି ବି। ବହୁତ ଭଲ ଲାଗେ, ସେମାନେ ଆଜି ବି ସୌକି ରଖିଛନ୍ ଲୋକନୃତ୍ୟକେ ଦେଖବାର୍ ଲାଗି। ଆଉ ଆମେ ଯେନି ବାହାରୁ ବାହାରୁ ଅନ୍ୟ ଅନ୍ୟ ଟିମ୍ ମାନେ ଆଇଛନ୍, ସେମାନଙ୍କର ଦେଖିକରି ବି ବହୁତ ଖୁସି ଲାଗୁଛେ।
हम लोग बिहू डांस किया, जो असम की फोक डांस है और ये बिहू डांस असम में अप्रैल महीने में होती है। वहाँ पर हम लोग फेस्टिवल मना जाता है बिहू। हम लोग एक साथ, मतलब खेती बाड़ी के बाद एक साथ हम लोग हमारे जो फेस्टिवल है ना, वहाँ पर नाच गाना करते हैं।
ବହୁତ ଖୁସି ଲାଗଲା ଡାନ୍ସ କରିକିନା। ଆଉ ଆମେ ଯେନ୍ ଆମର ନୃତ୍ୟ ପରିବେଷଣ କଲୁ, ଆମର କଳାକେ ଷ୍ଟେଜରେ ପରିବେଷଣ କରିଥିବାରୁ ବହୁତ ଖୁସି ଲାଗୁଛେ। ଆଉ ଇନ ସମସ୍ତେ ବହୁତ ଏନ୍ଜୟ କଲେ। ଆଉ ଏନ୍ତା ବହୁତଟେ କଳାକାର ମାନେ ଆସିଛନ୍।